ତ କୋକ୍, ଆନ୍ଥ୍ରାସାଇଟ୍ ନାମକ କୋଇଲାରୁ ଅତି ଉନ୍ନତ ମାନର କୋକ୍ ପ୍ରସ୍ତୁତ ହୁଏ। ଆଉ ଏ ଯେଉଁ ଆନ୍ଥ୍ରାସାଇଟ୍ କୋଇଲା କ'ଣ, ଯେତେବେଳେ ଆମେ କୋଇଲାର ଉତ୍ପତ୍ତି ବିଷୟରେ ପଢ଼ିବା ଆଉ କୋଇଲାର ବିଭାଗୀକରଣ ବିଷୟରେ ପଢ଼ିବା, ସେତେବେଳେ ମୁଁ ଆନ୍ଥ୍ରାସାଇଟ୍ କୋଇଲା ବିଷୟରେ କହିବି। ଠିକ୍ ଅଛି। ତ କୋଇଲାର ଉନ୍ନତ ମାନର କୋକ୍ ପ୍ରସ୍ତୁତ ହୁଏ। ଏଇ ଯେଉଁ କୋକ୍ ନା, ଏ ଯେଉଁ କୋକ୍ ଦେଖୁଛ, ଇଏ ଅତ୍ୟନ୍ତ ବିଶୁଦ୍ଧ କାର୍ବନରେ ଗଠିତ, ମାନେ ପିଓର କାର୍ବନ ସବଷ୍ଟାନ୍ସ ଅଛି ୟା ଭିତରେ। ଆଉ ଆକୁ ଜାଳିଲେ ପ୍ରଚୁର ତାପ ମଧ୍ୟ ଉତ୍ପନ୍ନ ହୁଏ, ପ୍ରଚୁର ତାପ ଶକ୍ତି ଉତ୍ପନ୍ନ ହୁଏ। ଠିକ୍ ଅଛି। ଆଉ ଏ ଯେଉଁ କୋକ୍ ଅତ୍ୟନ୍ତ ଟାଣ ଏବଂ ଛିଦ୍ରଯୁକ୍ତ, ମାନେ ଛିଦ୍ରଯୁକ୍ତ ମାନେ ବୁଝିପାରୁଥିବ, କଣା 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 ହୋଲ୍ ହେଇକି ଥିବ, ଛିଦ୍ରଯୁକ୍ତ ହେଇଥିବ। ଆଉ ୟାର ବ୍ୟବହାର ହେଲା ନା ଲୁହା ପଥରରୁ ବା ଲୌହ ଅରରୁ ଲୁହାକୁ ନିଷ୍କାସନ କରିବାରେ ୟାକୁ ଇନ୍ଧନ ଏବଂ ବିଜାରକ ରୂପେ ବ୍ୟବହାର କରାଯାଏ। ଆଉ ଧାତୁ ନିଷ୍କାସନ ବିଷୟରେ ତ ତୁମକୁ ଆଗରୁ କହିସାରିଛି। କେବଳ ଲୌହ ଅର ନାହିଁ, ତମ୍ବା, ଦସ୍ତା, ଏଇଭଳି ବକ୍ସାଇଟ୍ ଇତ୍ୟାଦି ଧାତୁରୁ ଧାତୁ ନିଷ୍କାସନ କରିବା ପାଇଁ ୟାକୁ ବ୍ୟବହାର କରାଯାଏ। ପ୍ଲସ୍ ଲୁହା ସହିତ, ବିଶୁଦ୍ଧ ଲୁହା ସହିତ ଯଦି ଭିନ୍ନ ଭିନ୍ନ ଅନୁପାତରେ ଆମେ କୋଇଲା ମିଶାଇକି ଆମେ ଏକ ନୂତନ ପଦାର୍ଥ ତିଆରି କରିପାରିବା। କ'ଣ ସାର୍? ଇସ୍ପାତ ବା ଷ୍ଟିଲ୍। ଷ୍ଟିଲ୍କୁ ଏଭଳି ଲୁହା ଆଉ କୋଇଲାକୁ ଭିନ୍ନ ଭିନ୍ନ ଅନୁପାତରେ ମିଶାଯାଏ, ଷ୍ଟିଲ୍ ପ୍ରସ୍ତୁତ କରାଯାଏ। କୋଲ୍ ଗ୍ୟାସ୍। କୋଲ୍ ଗ୍ୟାସ୍ ତାପ ଶକ୍ତିର ଉତ୍ସ ରୂପେ ବ୍ୟବହାର କରାଯାଏ। ପ୍ରଥମେ କୋଲ୍ ଗ୍ୟାସ୍କୁ 1810 ମସିହାରେ ଲଣ୍ଡନ ମହାନଗରୀର ରାସ୍ତା କଡ଼ରେ ଥିବା ବିଜୁଳି ଆଲୋକବତୀ ଗୁଡ଼ିକୁ ଜଳାଇବାରେ ସାହାଯ୍ୟ କରାଯାଏ, ବ୍ୟବହାର କରାଯାଇଥିଲା। ଲଣ୍ଡନ ମହାନଗରୀରେ ଥିବା ରାସ୍ତା କଡ଼କୁ ତୁମେ ଦେଖିପାରୁଥିବ ଛବିରେ। ଠିକ୍ ତାର 10 ବର୍ଷର 1820 ମସିହାରେ ନ୍ୟୁୟର୍କ ମହାନଗରର ରାସ୍ତା କଡ଼ରେ ଠିକ୍ ସେହିଭଳି ରାସ୍ତା କଡ଼ର ଥିବା ଆଲୋକ ବତୀ ଗୁଡ଼ିକୁ ଜଳାଇବା ପାଇଁ କୋଲ୍ ଗ୍ୟାସ୍ ବ୍ୟବହାର କରାଗଲା। ଏବଂ 1950 ମସିହାରେ ଆମ ଦେଶରେ ବମ୍ବେ ମହାନଗରୀରେ ମଧ୍ୟ ଦେଖିପାରୁଥିବ ସେ ଲୋକଟିକୁ କେମିତି ସେଟଅପ୍ କରୁଛୁ ଏଇ କାର୍ଯ୍ୟକୁ ବିଜୁଳି ବତୀ ଜଳାଇବାରେ, ଏବଂ ଭୂତଳ ନଳ ଦ୍ୱାରା ଘର ଘରକୁ ଏବେ କୋଲ୍ ଗ୍ୟାସ୍ ଯୋଗାଇ ଦିଆଯାଉଛି କ'ଣ ରୋଷେଇ କାର୍ଯ୍ୟରେ ବ୍ୟବହାର କରିବା ପାଇଁ। ଆଉ ଇଏ ତିନୋଟି ଗ୍ୟାସ୍ର ମିଶ୍ରଣ, ଗୋଟେ ହେଲା ହାଇଡ୍ରୋଜେନ୍, ଆଉ ଗୋଟେ ହେଲା କାର୍ବନ ମନୋକ୍ସାଇଡ୍ ଏବଂ ତୃତୀୟଟି ହେଲା ମିଥେନ୍। ଏ ତିନୋଟି ଯାକ କମ୍ବଷ୍ଟେବଲ୍ ସବଷ୍ଟାନ୍ସ, ମାନେ ପ୍ରଜ୍ୱଳନଶୀଳ ପଦାର୍ଥ। ହାଇଡ୍ରୋଜେନ୍ ତ ନିଜେ ଜଳିଯାଏ, କାର୍ବନ ମନୋକ୍ସାଇଡ୍ ଏବଂ ମିଥେନ୍ ପ୍ରଚୁର ତାପ ଶକ୍ତି ଉତ୍ପନ୍ନ କରନ୍ତି। ତେଣୁକରି କୋଲ୍ ଗ୍ୟାସ୍କୁ ଏକ ତାପ ଶକ୍ତିର ମୁଖ୍ୟ ଉତ୍ସ ରୂପେ ଧରା ଦିଆଯାଇଛି। ନେକ୍ସଟ ହେଲା ଆଲକାତାରା। ଆଲକାତାରା ମୁଁ ଯେମିତି ଆଗରୁ କହିଛି ଯେ ଦୁନିଆର ସବୁଠୁ କଳା କହିଲେ ଆଲକାତାରା ହିଁ ହେଇଥିବ। କାହିଁକି ନା ପ୍ରାୟ 200ଟି କାର୍ବନ ଯୌଗିକର ମିଶ୍ରଣ, ମାନେ କେତେ କଳା ହେଇଥିବ, 200ଟି କାର୍ବନ ଯୌଗିକର ମିଶ୍ରଣ। ଏବଂ ଇଏ ଏକ ତୀବ୍ର ଗନ୍ଧଯୁକ୍ତ ପଦାର୍ଥ, ଚିକିଟା ଅର୍ଦ୍ଧ ତରଳ ଅବସ୍ଥାରେ ଥାଏ। କିନ୍ତୁ ୟାକୁ କେମିତି ବାହାର କରାଯାଏ ନା କୋଇଲାର ଅନ୍ତର୍ଧୂମ ପାତନରୁ ୟାକୁ ଆମେ ପାଇଛେ। ପୁଣି ୟାକୁ କାରଖାନାରେ ଆଂଶିକ ପାତନ ପଦ୍ଧତିରେ ପୁଣି ଏଥିରୁ ମଧ୍ୟ ଭିନ୍ନ ଭିନ୍ନ ଯୌଗିକ ଆମକୁ ମିଳୁଛି, ଯେମିତିକି ପ୍ଲାଷ୍ଟିକ୍, କୃତ୍ରିମ ତନ୍ତୁ, ଔଷଧ, ରାସାୟନିକ ସାର, ବିସ୍ଫୋରକ ପଦାର୍ଥ, ମାନେ ୟାର ଉପଯୋଗିତା ବହୁତ ଅଛି। ମେଡ଼ିସିନ ବହୁତ ଉପଯୋଗିତା ଅଛି। ତୁମେ ସେ ଆନିମେସନ୍ ଉପରେ ଦେଖିଥିଲ, ଆଉ ଅଲରେଡ଼ି ଗୋଟେ ଲିଷ୍ଟ ବି ଦେଖ ମୁଁ ଲେଖିଦେଇଛି ସେଇଠି ନା ଆଲକାତାରାରୁ କ'ଣ କ'ଣ ପଦାର୍ଥ ଆମକୁ ମିଳିପାରୁଛି। ତ ଏ ଯେଉଁ ଆଂଶିକ ପାତନର ଅର୍ଥ କ'ଣ? ଆଂଶିକ ପାତନ ଆଉ ଯେଉଁ ଡିଷ୍ଟ୍ରକ୍ଟିଭ୍ ଡିଷ୍ଟିଲେସନ୍ ମେଥଡ଼ ବା କୋଇଲାର ଅନ୍ତର୍ଧୂମ ପାତନ। ଡିଷ୍ଟ୍ରକ୍ଟିଭ୍ ମାନେ ବିଧ୍ୱଂସ କରିଦେବା ଯେମିତିକି। କିନ୍ତୁ ଗୋଟେ କେମିଷ୍ଟ୍ରିରେ ଗୋଟେ ଲ ଅଛି ସାଇନ୍ସରେ ନା, କୌଣସି ପଦାର୍ଥକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରାଯାଇପାରିବନି କି ସୃଷ୍ଟି ମଧ୍ୟ କରାଯାଇପାରିବନି।
ତମେ ଜାଣିବ ପରେ ବିଷୟରେ, law of conservation of mass. Anyway, ସେଇଟା ତ ଅଲଗା ଟପିକ୍ ହେଲା। କିନ୍ତୁ ମୁଁ ଏଠି କ'ଣ କହୁଛି ନା, କୋଇଲାର ଅନ୍ତର୍ଧୂମି ପାତନରୁ ଆଲକାତାରା ମିଳିଲା। ଆଲକାତାରାର ଆଂଶିକ ପାତନରୁ ମଧ୍ୟ ଏସବୁ ଉତ୍ପାଦ ଗୁଡ଼ିକ ଆମକୁ ମିଳୁଛି। ଠିକ୍ ଅଛି। ଆଉ ପିଚୁ ନାମକ ଗୋଟେ ପଦାର୍ଥ ମିଳୁଛି ଆଲକାତାରାରୁ। ଆଜିକାଲି ପିଚୁ କ'ଣ କାମରେ ଆସୁଛି? ରାସ୍ତା ତିଆରି, ରାସ୍ତା କାମରେ ଆସୁଛି। ରାସ୍ତା ତିଆରି କରିବା ଆମେ ଦେଖିବି ଥିବା। ବର୍ତ୍ତମାନ ପିଚୁ ବଦଳରେ ବିଟୁମିନ୍ ନାମକ ଏକ ପେଟ୍ରୋଲିୟମ ପଦାର୍ଥ ବ୍ୟବହାର କରାଯାଉଛି, ପିଚୁଠୁ ଭଲ କ୍ୱାଲିଟିର। ହେଲେ ମାନେ କୋଇଲାର ଆମର ଦୈନନ୍ଦିନ ଜୀବନରେ ଏତେ କାମରେ ଆସୁଛି, କାରଖାନାରେ ଭିନ୍ନ ଭିନ୍ନ ପଦାର୍ଥ ଏଥିରୁ ତିଆରି କରାଯାଉଛି। ତେଣୁକରି ୟାକୁ ଏକ ସୁନ୍ଦର ନାଁ ଦିଆଯାଇଛି ଶିଳ୍ପ କ୍ଷେତ୍ରରେ ନା, କୋଇଲାକୁ କଳା ହୀରା ବୋଲି କୁହାଯାଉଛି। କଳା ହୀରା, ବ୍ଲାକ୍ ଡାଇମଣ୍ଡ ନୁହଁ, ଗୋଟେ ସୁନ୍ଦର ନାଁ। ତ ଆମର ଆଉ ଗୋଟେ ଉତ୍ପାଦ ହେଲା ଏମୋନିଆ ଗ୍ୟାସ୍। ଆଉ ଏମୋନିଆ ଗ୍ୟାସ୍ ବିଷୟରେ ଆମେ ପରବର୍ତ୍ତୀ କାଳାଂଶରେ ଆଲୋଚନା କରିବା। ଆଜିର କାଳାଂଶକୁ ମୁଁ ଏଇଠି ରଖୁଛି। ଆଶା କରୁଛି ତୁମକୁ କାଳାଂଶ ଠିକ୍ଠାକ୍ ବୁଝା ପଡ଼ୁଥିବ। ତ ପରବର୍ତ୍ତୀ କାଳାଂଶରେ ଦେଖା କରିବା।